ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ଭଳି ଆଜି ମଧ୍ୟ ଆଜି ଦିନର ଟପ୍ କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯାହାକି ଆଗାମୀ କମ୍ପିଟିଟିଭ୍ ଏକ୍ଜାମ୍, ଓଡ଼ିଶା କମ୍ପିଟିଟିଭ୍ ଏକ୍ଜାମ୍ ହେଉ ବା ସେଣ୍ଟ୍ରାଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଡେଲି କରେଣ୍ଟ ଆଫେୟାର୍ସ ଏବଂ ଡେଲି ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ପାଇପାରିବେ ଆମ ଟେଲିଗ୍ରାମ ଥ୍ରୋରେ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ କ'ଣ ରହିଛି। ଓକେ, ପ୍ରଥମ ରହିଛି କ'ଣ ନା ପ୍ରତ୍ୟେକ ବର୍ଷ ନଭେମ୍ବର 1ରେ ୱାର୍ଲଡ଼ ଭେଗାନ୍ ଡେ ପାଳନ କରାଯାଏ। ଦ୍ୱିତୀୟ ନ୍ୟୁଜ୍ ରହୁଛି ଫ୍ରେଣ୍ଡସ୍ କ'ଣ? ଦ୍ୱିତୀୟ କରେଣ୍ଟ ଆଫେୟାର୍ସ ରହୁଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ବା ଶେଷ ଟେଷ୍ଟ ମ୍ୟାଚ୍ ଯାହାକି ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ଖେଳାଯାଉଛି। ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଶେଷ ଟେଷ୍ଟ ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ 1 ନଭେମ୍ବରରେ ଅହମ୍ମଦାବାଦଠାରେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଓକେ, ପରବର୍ତ୍ତୀ ପଏଣ୍ଟ ଦେଖିବା। ତ ପରବର୍ତ୍ତୀ ପଏଣ୍ଟ ରହୁଛି 1 ନଭେମ୍ବର ବା କହିପାରିବା କେରଳ ପିରାଭି ଡେ। ଓକେ, ତ କେରଳ 1 ନଭେମ୍ବର ନିଜର 69ତମ ସ୍ଥାପନା ଦିବସ ବା କେରଳ ପିରାଭି ଡେ ପାଳନ କରିଛି। ଏ ମଧ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ। ତ ପରବର୍ତ୍ତୀ ପଏଣ୍ଟ ଦେଖିବା, ଭାରତୀୟ ଇଲେକ୍ଟ୍ରୋନିକ୍ସ କମ୍ପାନୀ ବା ବିପିଏଲ୍ର ସଂସ୍ଥାପକ ଟି.ପି. ଗୋପାଳନ ନମ୍ବିଆରଙ୍କ ଦେହାନ୍ତ ହୋଇଛି। ଏ ମଧ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ। ପରବର୍ତ୍ତୀ ଦେଖିବା କ'ଣ ରହୁଛି। ପରବର୍ତ୍ତୀ ପଏଣ୍ଟ ରହୁଛି, ବ୍ରାଜିଲ ଚୀନର ବେଲ୍ଟ ଆଣ୍ଡ ରୋଡ଼ ପ୍ରକଳ୍ପରେ ଯୋଗ ନ କରିବାକୁ ନିର୍ଦ୍ଧାରିତ କରିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପଏଣ୍ଟ ରହୁଛି, ୟୁଏସ୍ଏ ବା ସଂଯୁକ୍ତ ରାଷ୍ଟ୍ର ଆମେରିକାରେ 5 ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ପରବର୍ତ୍ତୀ ମଧ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ, ଉତ୍ତର କୋରିଆ 31 ଅକ୍ଟୋବରରେ ନୂଆ ବ୍ୟାଲିଷ୍ଟିକ୍ ମିସାଇଲ୍ ହାସଙ୍ଗ 19ର ସଫଳ ପରୀକ୍ଷଣ କରିଛି ଫ୍ରେଣ୍ଡସ୍। ଓକେ, ଇଏ ମଧ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ, କରେଣ୍ଟ ଆଫେୟାର୍ସ ହିସାବରେ ମନେ ରଖିପାରିବେ। ତ ପରବର୍ତ୍ତୀ ପଏଣ୍ଟ ଦେଖିବା, ତେଲେଙ୍ଗାନାର ରାଜ୍ୟପାଳ ତାମିଲସାଇ ସାଉଣ୍ଡରାଜନ 31 ଅକ୍ଟୋବରରେ ଜାମ୍ମୁ କାଶ୍ମୀର ଏବଂ ଲଦାଖର ସ୍ଥାପନା ଦିବସ ପାଳନ କରିଥିଲେ। ଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ। ପରବର୍ତ୍ତୀ ନେକ୍ସଟ ପଏଣ୍ଟ ଦେଖିବା, ଆଜିର ଶେଷ କରେଣ୍ଟ ଆଫେୟାର୍ସ କ'ଣ ରହୁଛି। ତେଲେଙ୍ଗାନା ସରକାର କ'ଣ କରିଛନ୍ତି ନା କଚ୍ଚା ଡିମ୍ବରୁ ତିଆରି ହୋଇଥିବା ମେୟୋନେଜ୍ ସସ୍ ଉତ୍ପାଦନ, ବିକ୍ରୟ ଏବଂ ସଂରକ୍ଷଣ ଉପରେ ପ୍ରତିବନ୍ଧ ଲଗାଇଛନ୍ତି। ଏ ରହିଲା ଫ୍ରେଣ୍ଡସ୍ ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।